Hello, hi everyone. My name is Ganesh Das and I welcome all of you to your favorite channel Sir Odia. Thank you, Sujit sir, for providing me opportunity to take class to plus 2 science students. ତ ପିଲାମାନେ, ଆଜିର ଟପିକ୍ ହେବ ପ୍ଲସ୍ ଟୁ ସେକେଣ୍ଡ ଇୟର୍ର, ଅଲ୍ ରାଇଟ୍। ତ ଆମେ ଷ୍ଟାର୍ଟ କରିବା ଚାପ୍ଟର ନମ୍ବର 1ରୁ, ଇଲେକ୍ଟ୍ରୋଷ୍ଟାଟିକ୍ସ, ଅଲ୍ ରାଇଟ୍। ମୋର ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହିଁବି ପିଲାମାନେ, ଯେହେତୁ ମୁଁ ନୂଆ ସାର୍ ଓଡ଼ିଆ ଚ୍ୟାନେଲ୍ରେ। ନାଁ ତ ତୁମେ ଜାଣିଛ, ଗଣେଶ, ଫୁଲ୍ ନେମ୍ ହେଉଛି Ganesh Prasad Das and I complete my master degree at Berhampur University, then OTT, OSSTET ମୋର ସବୁ କ୍ଲିୟର ହେଇଛି ପିଲାମାନେ। ଆଉ ଲାଇଫ୍ରେ ମୋତେ ସବୁଠୁ ଭଲ ଜିନିଷ ଲାଗେ ପିଲାମାନଙ୍କୁ ପଢ଼ାଇବା ପାଇଁ, ଆଉ ସ୍ପେଶାଲି ଫିଜିକ୍ସ ପିଲାମାନଙ୍କୁ ପଢ଼ାଇବା ପାଇଁ। I love to teach, all right. ତ ଆଜିର ଲେକ୍ଚର ହେବ plus two second year, all right. ତ ଚାପ୍ଟର 1 ହେଉଛି ତୁମର ଇଲେକ୍ଟ୍ରୋଷ୍ଟାଟିକ୍ସ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ପିଲାମାନେ, ଯେହେତୁ ତୁମ ସମସ୍ତଙ୍କର ପ୍ଲସ୍ ଟୁ ଏକ୍ଜାମ୍ ସରିଲା right now, lockdown situation ହେଇଥିଲା, ବର୍ତ୍ତମାନ ତ ଚାଲିଛି ଲକଡାଉନ୍ ହେଲା, ଆଉ ତୁମ ରେଜଲ୍ଟ ବି ବର୍ତ୍ତମାନ ଆନାଉନ୍ସ ହେଇନି, ତା ପାଇଁ ବି ପ୍ରୋବ୍ଲେମ୍ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। I wish କି ତୁମ ସମସ୍ତଙ୍କ ରେଜଲ୍ଟ ଭଲ ହଉ, ତୁମ ସମସ୍ତେ ଭଲ ମାର୍କ ଆଣ। ବଟ୍ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆଫ୍ଟର ପ୍ଲସ୍ ଟୁ ଆମେ କ'ଣ କରିବା, ଅଲ୍ ରାଇଟ୍। ତ ମୁଁ ସବୁ ଫିଲ୍ଡ ତ ଉପରେ ମୁଁ କହିବିନି, ମୁଁ ଯାହା ଜାଣିଛି କହିବି, ରାଇଟ୍। ତ ତୁମେ ଜାଣିଥିବ ପ୍ଲସ୍ ଟୁ ପରେ କେତେ ଜଣ ଇଞ୍ଜିନିୟରିଂ ଯାଆନ୍ତି, କେତେ ଜଣ ମେଡ଼ିକାଲ ଯାଆନ୍ତି, ହଁ ନା ନାଇଁ? ତ ମୁଁ ଚାହୁଁଛି କି ଆମେ ସାର୍ ଓଡ଼ିଆ ଟିମ୍ ହେଲା, ଆଉ ମୁଁ ବି କଥା ହେବି ତାଙ୍କ ସହିତ, ଆମେ ନିଟ୍ ଯାହାକି କହୁଛୁ ଆମେ medical exam and IIT JEE ଯେଉଁଟାକି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ୍, ତା ପାଇଁ ବି ଆମେ ସ୍ପେଶାଲ କ୍ଲାସ୍ ପଢ଼ିବା ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଲା। ସ୍ପେଶାଲ ତାର ଗୋଟେ ବେଚ୍ ଗୋଟେ ଲଞ୍ଚ ହେବାକୁ ଯାଉଛି ଅତି ଶୀଘ୍ର ପିଲାମାନେ। ତ ମୁଁ କ'ଣ କହୁଛି, ଆମେ ଓଡ଼ିଶା ପିଲା କାହାଠୁ କମ୍ ନୁହଁ, ଆମେ ଆମର ବେଷ୍ଟ ଦେବା ସବୁବେଳେ। ମୁଁ ଗଣେଶ ସାର୍ ତୁମ ସମସ୍ତଙ୍କୁ ଗାଇଡ଼ କରିବି କେମିତି ଫ୍ୟୁଚର୍ ଆମେ ନିଟ୍ ଭଳିଆ ଏକ୍ଜାମ୍, IIT ଭଳିଆ ଏକ୍ଜାମ୍ ସବୁ କ୍ରାକ୍ କରିବା, ଆଉ ବହୁତ କିଛି କରିବା ଆମେ, ଅଲ୍ ରାଇଟ୍। ତ let's begin today's class. ଆଜି ଆମେ ପଢ଼ିବା ଇଲେକ୍ଟ୍ରୋଷ୍ଟାଟିକ୍ସ, ଅଲ୍ ରାଇଟ୍। ଏଇଟା plus two first year first chapter ପିଲାମାନେ, ଇଲେକ୍ଟ୍ରୋଷ୍ଟାଟିକ୍ସ ହେଲା। ଆସ୍ତେ ଆସ୍ତେ ଯିବି ତାକୁ ମୁଁ ହେଲା। ପିଲାମାନେ, ତୁମ ଗୋଟେ ଏକ୍ସପେରିମେଣ୍ଟ ଦେଖିଥିବ ହାଇସ୍କୁଲ ଟାଇମ୍ରେ, ଗୋଟେ ରଡ଼୍ ଥିବ, ରଡ଼୍ କ'ଣ ପାଇଁ ଛାଡ଼, ପାନିଆ ଦେଖିଛ ନା ପିଲାମାନେ? ପାନିଆ, ଅଲ୍ ରାଇଟ୍, ଆମେ ଡେଲି ୟୁଜ୍ କରୁଛୁ ସାର୍, ଓକେ, ଠିକ୍ ଅଛି। ତମେ ଯେତେବେଳେ ପାନିଆ ମୁଣ୍ଡରେ କୁଣ୍ଡେଇବ ନା ହେଲା, ତମେ ନୋଟିସ୍ କର, ପାନିଆ କୁଣ୍ଡିଲା ପରେ ଯେତେବେଳେ ଛୋଟ ଛୋଟ ପେପର ତମେ ଦେଖେଇବ ନା, ସେ ଆଟ୍ରାକ୍ଟ କରିବ ପିସ୍ ଅଫ୍ ପେପର ଗୁଡ଼ାକୁ, ହଁ ନା ନାଇଁ? ପାନିଆ ଯେତେବେଳେ କୁଣ୍ଡେଇବ ତମେ ଦେଖିବ କି ଦେଖ, ସେ ଛୋଟ ଛୋଟ ପେପର ଗୁଡ଼ାକ ଥିବ ସେଠି, ତ ସେ ପେପର ଗୁଡ଼ାକୁ ସେ ଧୀରେ ଧୀରେ ଆଟ୍ରାକ୍ଟ କରିବ ପିଲାମାନେ, ଅଲ୍ ରାଇଟ୍। ତ ଏଇ ଫେନୋମେନା ଆମେ ବହୁତ ଥର ଦେଖିଛୁ ଆମେ, ବୁଝା ପଡ଼ୁଛି ହେଲା। ଆଉ କ'ଣ ତମେ ଦେଖିଥିବ, ଶୁଣିଥିବ ବି ହାଇସ୍କୁଲ ଲାଇଫ୍ରେ, I think ninth କ୍ଲାସ୍ରେ ଥିଲା, ଗୋଟେ ଇବୋନାଇଟ୍ ଦଣ୍ଡ ଥିଲା ପିଲାମାନେ, ଥିଲା ପିଲାମାନେ, ମନେ ପକାଅ। ସାର୍ ମୁଁ ମନେ ପଡ଼ୁନି ସାର୍, ମୁଁ କ'ଣ କରିବି, ମନେ ପକାଅ। ଇବୋନାଇଟ୍ ଦଣ୍ଡ ଗୋଟେ ଥିଲା। ତ ଇବୋନାଇଟ୍ ଦଣ୍ଡକୁ ଗୋଟେ ରେଶମ କନା ନେଉଥିଲେ ଆମେ, ନେଉଥିଲା କି ନାହିଁ, ବା ଉଲ୍ କ୍ଲଥ୍, ଟିକେ ମନେ ପକାଅ ପିଲାମାନେ। ତମେ ଦେଖ, ଯେତେବେଳେ ସେ ଇବୋନାଇଟ୍ ଦଣ୍ଡକୁ ରେଶମ କନା ଏମିତି ଘଷିଲେ, ଅଲରାଇଟ୍, ଗୋଟେ ଇମେଜ୍ ତୁମ ଏବେ ଡିସପ୍ଲେ ହେଉଥିବ ହେଲା। ତ ଇବୋନାଇଟ୍ ଦଣ୍ଡକୁ ଯଦି ଯେତେବେଳେ ଘଷିବା ଆମେ ଗୋଟେ ରେଶମ କନାରେ, ତମେ ଦେଖିବ କି କିଛି ସମୟ ପରେ ସେ ଇବୋନାଇଟ୍ ଦଣ୍ଡ କିଛି ଚାର୍ଜ ଡେଭଲପ୍ କରିବ, ବା ସେଠି ବି ଛୋଟ ଛୋଟ ଟୁକୁରା ଗୁଡ଼ା ନେଲେ ସେ ତାଙ୍କୁ ଟାଣିବ। ଏମିତି କାହିଁକି ହେଉଛି ପିଲାମାନେ? Why? There is a reason behind it, ହଁ ନା ନାଇଁ? ଫିଜିକ୍ସ କ'ଣ ପିଲାମାନେ? The study of behaviour of matter, mass and energy means ଆମ ଚତୁର୍ଦିଗରେ ଯେତିକି ଜିନିଷ ହେଉଛି ନା, ସମସ୍ତଙ୍କୁ ଷ୍ଟଡି କରିବା ଫିଜିକ୍ସ ମାଧ୍ୟମରେ। Whatever say, physics is known as the king of the subject, right? Royal subject କୁହାଯାଏ ଫିଜିକ୍ସକୁ। ମୁଁ ଅନ୍ୟ ସବଜେକ୍ଟକୁ ଘୃଣା କରୁନି, but physics is special, right? ହେଲା, କାହିଁକିନା ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ବି ତୁମେ ଫିଲ୍ କରୁଛ, ଦେଖୁଛ, that is physics ପିଲାମାନେ, ଅଲରାଇଟ୍। ତ ଏଇଟା ହେଲା ନର୍ମାଲ ଏକ୍ଜାମ୍ପଲ୍। ହେଲେ ଆକ୍ଚୁଆଲି ଏଥିରେ ହେଉଛି କ'ଣ ପିଲାମାନେ? ଯେତେବେଳେ ମୁଁ ମୁଣ୍ଡକୁ ଗୋଟେ ପାନିଆରେ ଘଷିଲି, ଅଲରାଇଟ୍, ସରି କୁଣ୍ଡେଇଲି, ଆଇ ସରି, ହେଲା, ଯେତେବେଳେ କୁଣ୍ଡେଇଲି ମୁଣ୍ଡକୁ ପାନିଆରେ ହେଲା, ତମେ ଦେଖିବ କି ପାନିଆ ଆମର ଯେଉଁ ହେୟାର ଅଛି, ଆ ମଧ୍ୟରେ ଗୋଟେ ଘର୍ଷଣ ବଳ ସୃଷ୍ଟି ହେଲା ବା ଫ୍ରିକ୍ସନ୍ ସୃଷ୍ଟି ହେଲା, ହଁ ନା ନାଇଁ? ଫ୍ରିକ୍ସନ୍ ସୃଷ୍ଟି ହେଲା। ଫ୍ରିକ୍ସନ୍ ଯେତେବେଳେ ସୃଷ୍ଟି ହେଲା, ତାପରେ ମୁଁ ଦେଖିଲି ଯେ ମୋ ପାନିଆଟା କ'ଣ ହେଇଗଲା? ଚାର୍ଜ ହେଇଗଲା ପିଲାମାନେ। ଆମେ ମନେକର କହିବା ପଜିଟିଭ୍ ଚାର୍ଜ ହେଲା ମନେକର, ରାଇଟ୍? ଆମେ ଜାଣିନେ ପଜିଟିଭ୍ ନେଗେଟିଭ୍। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ପାନିଆ ମୁଁ କୁଣ୍ଡେଇଲି ହେଲା, ମୁଁ ଦେଖିଲି ଯେ ପାନିଆ ଛୋଟ ଛୋଟ କାଗଜକୁ ଟାଣୁଛି, ମିନ୍ସ ସେ ଚାର୍ଜ ହେଇଥିବ, ସେ ମନେକର ପଜିଟିଭ୍ ଚାର୍ଜ ହେଇଛି, ବୁଝା ପଡ଼ିଲା? ତ ଏଇଟା କାହା ଦ୍ୱାରା ହେଲା? ଫ୍ରିକ୍ସନ୍ ଦ୍ୱାରା ହେଲା। ହେଲେ ଯେଉଁ ଚାର୍ଜ ଡେଭଲପ୍ ହେଲା, ଚାର୍ଜ କେମିତି ଡେଭଲପ୍ ହେଉଛି?
ଦେଖ, ସେ ଛୋଟ ଛୋଟ କାଗଜ ଟୁକୁରାକୁ ଟାଣିଲା କାହା ଦ୍ୱାରା? ଫ୍ରିକ୍ସନ୍ ଫୋର୍ସ ଦ୍ୱାରା। ଆମେ ତ ଘର୍ଷଣ ଦେଲେ ନା, କିଛି କାମ କଲେ ନା, ତ ସେଇ ଛୋଟ ଛୋଟ କାଗଜ ଟୁକୁରା ଯେ ଟାଣିଲା, ତାକୁ କହିବା ଆମେ ସେ ପ୍ରୋସେସକୁ ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। କ'ଣ କହିବା? ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। ଭାଇ, ଇଲେକ୍ଟ୍ରିସିଟି କେମିତି ହେଲା ଏଠି? ଫ୍ରିକ୍ସନ୍ ତ ହେଲା। କାହିଁକି ନା ଯେତେବେଳେ ଚାର୍ଜ ହେଲା, ଆମେ ଦେଖୁଥିବା ପଜିଟିଭ ଚାର୍ଜ ହେଲା। ଯେତେବେଳେ ପଜିଟିଭ ଚାର୍ଜ ହେଉଛି ପିଲାମାନେ, ମୁଁ ବତେଇବି ଆସ୍ତେ ଆସ୍ତେ, ଏଠି ଇଲେକ୍ଟ୍ରନ୍ କେତେ ଟ୍ରାନ୍ସଫର ହେଉଛି, ହଁ ନା ନାଇଁ? ଇଲେକ୍ଟ୍ରନ୍ର ଟ୍ରାନ୍ସଫର ଦ୍ୱାରା ଆମେ ଦେଖିଲେ ଯେ ସେଠି କିଛି ଇଲେକ୍ଟ୍ରିସିଟି ଟାଇପ୍ ଗୋଟେ ପ୍ରୋସେସ୍ ହେଲା ବା କାଗଜକୁ ସେ ଟାଣିଲା। ଯଦି ଗୋଟେ ବଡି କିଛି ଚାର୍ଜ ହେଉନି, ସେ କାହିଁକି ଟାଣିବ? ଆଗରୁ ପାଣି ତ ଟାଣୁନଥିଲା, ମୁଁ ଯେତେବେଳେ ମୁଣ୍ଡ କୁଣ୍ଡେଇଲି ସେତେବେଳେ କାହିଁକି ଟାଣିଲା? କାହିଁକି କିଛି ଚାର୍ଜ ହେଲା, ତାକୁ କହୁଛେ ବାଇ ଫ୍ରିକ୍ସନ୍, ଘର୍ଷଣ ବଳ ଦ୍ୱାରା ହେଲା। କିନ୍ତୁ ଯେଉଁ ଚାର୍ଜ ହେଲା, କାହା ଦ୍ୱାରା ଚାର୍ଜ ହେଲା? କିଛି ଇଲେକ୍ଟ୍ରନର ଟ୍ରାନ୍ସଫର ହେଲା। ୟେସ୍, ମେଇନ୍ ହିରୋ ହେଉଛି ଇଲେକ୍ଟ୍ରନ୍ ଏଥିରେ। ଯେହେତୁ ଇଲେକ୍ଟ୍ରନର ଟ୍ରାନ୍ସଫର ହେଲା, ସେ ଚାର୍ଜ ହେଲା, ତା ଫଳରେ ତାକୁ ସେ ଟାଣିଲା। ତ that is called as frictional electricity. ବୁଝା ପଡ଼ୁଛି ନା ନାହିଁ? ଆସ୍ତେ ଆସ୍ତେ ବହୁତ କିଛି ପଢ଼ିବା ଆମେ, ହେଲା। ତ ନମ୍ବର 1 ଥିଲା ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି, ମାନେ କିଛି ଘର୍ଷଣ ବଳ ଦ୍ୱାରା ପାନିଆ ଆଣ୍ଡ ଦ କ'ଣ କାଗଜ ଟୁକୁଡ଼ା ସେ ଆଟ୍ରାକ୍ଟ ହେଲା ପାନିଆ ପ୍ରତି, କାହିଁକି ପାନିଆରେ କିଛି ଚାର୍ଜ ସୃଷ୍ଟି ହେଲା। ତ ଏ ପ୍ରୋସେସକୁ କହିବା ଆମେ ଚାର୍ଜିଂ ବାଇ ଫ୍ରିକ୍ସନ୍। और ଯେହେତୁ ଇଲେକ୍ଟ୍ରନ୍ କିଛି ଟ୍ରାନ୍ସଫର ହେଉଛି ଏଥିରେ, ତାକୁ କହିବା ଆମେ ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। ତମ ଏବେ ରାଇଟ୍ ନାଉ ତମେ ଯେଉଁ ଦେଖୁଛ ମୋତେ, ରାଇଟ୍, ସ୍ମାର୍ଟଫୋନ୍ରେ ଦେଖୁଛ, ଅଲରାଇଟ୍, ହେଲା। ଯେଉଁ ସ୍ମାର୍ଟଫୋନ୍ରେ ଦେଖୁଛ, ଭିଡ଼ିଓ ରେଜଲ୍ୟୁସନ୍ ଟିକେ ବଢ଼ାଅ, 720 ପିକ୍ଚର କର, ହେଲା, ଆହୁରି ବଢ଼ିଆ ତୁମକୁ ଦିଶିବ, ହେଲା। ବର୍ତ୍ତମାନ ତମ ସ୍କ୍ରିନ୍ ବହୁତ HD ଅଛି, ହଁ ନା ନାଇଁ? ତ କାହିଁକି ହେଉଛି ନା, ତମର ଯେଉଁ ସ୍କ୍ରିନ୍ରେ, ଯେଉଁ LCD ସ୍କ୍ରିନ୍ରେ, LED ସ୍କ୍ରିନ୍ରେ, ଯାହା ବି କହିପାରିବ, ରାଇଟ୍, ତ ଇଲେକ୍ଟ୍ରନ୍ର କିଛି ଫ୍ଲୋ ହେଉଛି, ହଁ ନା ନାଇଁ? ତମ ଯେଉଁ ଲାଇଟ୍ ଆସୁଛି ତମ ଘରେ ବା ତମର ଯେତିକି ପ୍ରୋସେସ୍, ଯେତିକି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଦେଖୁଛ ପିଲାମାନେ, ମେଇନ୍ ତାର ଫଙ୍କସନ୍ ହେଉଛି ଡ୍ୟୁ ଟୁ ଇଲେକ୍ଟ୍ରନ୍ସ। ତ ଇଲେକ୍ଟ୍ରନ୍ ବିନା ଇଲେକ୍ଟ୍ରିସିଟି ଅସମ୍ଭବ, ରାଇଟ୍? ଆମେ କରେଣ୍ଟ ଇଲେକ୍ଟ୍ରିସିଟି ବି ପଢ଼ିବା କି ଇଲେକ୍ଟ୍ରନ୍ ହିଁ ମେଇନ୍ ଜିନିଷ ଯାହାଦ୍ୱାରା କି ଆମକୁ କରେଣ୍ଟ ମିଳିଥାଏ, ରାଇଟ୍? ତ ଗୋଟେ ଷ୍ଟୋରି ଥିଲା ପିଲାମାନେ, ଆଜି ଯେତେବେଳେ ହିଷ୍ଟ୍ରି ଦେଖିବା କେମିତି ଆସିଲା ଇଲେକ୍ଟ୍ରୋଷ୍ଟାଟିକ୍ସଟା, କି 600 BC, ମାନେ ଖ୍ରୀଷ୍ଟପୂର୍ବ 600 BCରେ, ବିଫୋର ଖ୍ରୀଷ୍ଟ, ରାଇଟ୍, ଗ୍ରୀକ୍ ଦେଶରେ ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ମିଲେଟସ୍, ରାଇଟ୍? ମିଲେଟସ୍ ଆମର ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ। ତମେ ଯେତିକି କଣ୍ଟ୍ରି ଦେଖୁଥିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, America, England, China, France, Japan, ତ ଫାଷ୍ଟ ଯେତେବେଳେ ସାଇନ୍ସର ଏଭଲ୍ୟୁସନ୍ ହେଲା, କୁହାଯାଏ କି ଗ୍ରୀକ୍ ମାନେ ବହୁତ ଜ୍ଞାନୀ ଥିଲେ, ରାଇଟ୍? ସାଇନ୍ସର ଏଭଲ୍ୟୁସନ୍ ପୁଣି ଗ୍ରୀକ୍ରୁ ହେଇଛି, ହେଲା। ତ ଜଣେ ଥିଲେ ସାଇଣ୍ଟିଷ୍ଟ ମିଲେଟସ୍, ସେ ଥିଲେ ଗ୍ରୀକ୍ର, ରାଇଟ୍? ସେ ଦେଖିଲେ ଗୋଟେ ସବଷ୍ଟାନ୍ସ ନେଲେ ସିଏ ଏମ୍ବେର। ଏମ୍ବେର କ'ଣ? ବର୍ତ୍ତମାନ ତ ଇମେଜ୍ ଡିସପ୍ଲେ ହେଉଥିବ, ଗୋଟେ ୟେଲୋ ଟାଇପ୍ ସବଷ୍ଟାନ୍ସ ପିଲାମାନେ, ଏଇଟା ଗମ୍ ଟାଇପ୍ ଥିବ। ମୁଁ ତ କେବେ ଦେଖିନି, ବଟ୍ ଇମେଜ୍ ତୁମେ ଦେଖିପାରୁଥିବ, ରାଇଟ୍? ତ ଏମ୍ବେର ଗୋଟେ ସବଷ୍ଟାନ୍ସ ଥିବ, ତାକୁ ତୁମେ କିଛି ପଶମ କନା ବା ଉଲ୍ କ୍ଲୋଥରେ ସେ ଘଷିବେ, ମାନେ ବହୁତ ପୁରୁଣା କଥା କହୁଛି, ହେଲା। ଏଇଟା ଏଇଠୁ ଷ୍ଟାର୍ଟ ହେଇଥାଏ ଇଲେକ୍ଟ୍ରୋଷ୍ଟାଟିକ୍ସ, ରାଇଟ୍? ହେଲା। ତ ଦେଖିଲେ ଯେ ଏମ୍ବେର ଯେତେବେଳେ ଘଷିଲେ, କିଛି ସମୟ ପରେ ସେ ଦେଖିଲେ ଯେମିତି ପାନିଆ ଟାଣୁଛି, ଇଏ ବି ଛୋଟ ଛୋଟ ଟୁକୁରାକୁ ଆଟ୍ରାକ୍ଟ କରୁଛି, ହଁ ନା ନାଇଁ? ମିନିଂ କ'ଣ? କିଛି ଜାଣିନଥିଲା କିଏ ମଣିଷ, କିଏ ଜାଣିନଥିଲା, ରାଇଟ୍? ବହୁତ ପୁରୁଣା କଥା କୁହାହେଉଛି। ବଟ୍ ଯେତେବେଳେ ଇୟର୍କୁ ଯିବା 600 BC, ଆମେ ସେ ଟାଇମ୍ରେ ଏମ୍ବେର ବି ଏତେ ଜାଣିନଥିଲେ। ସେ ଜଷ୍ଟ ଗୋଟେ ପରୀକ୍ଷା କଲେ କି ଏମ୍ବେର ଗୋଟେ ଥିଲା ୟେଲୋ ସବଷ୍ଟାନ୍ସଟା, ରାଇଟ୍? ସେ ଚାର୍ଜ ମାନେ ଘଷିଲେ ଉଲ୍ ସହିତ ଫ୍ରିକ୍ସନ୍ ହେଲା, ରାଇଟ୍? ଧୀରେ ଧୀରେ ଦେଖିଲେ ଯେ ଛୋଟ ଛୋଟ ଟୁକୁଡ଼ା ଗୁଡ଼ାକୁ ସେ ଆଟ୍ରାକ୍ଟ କରିପାରୁଛି କୋଉଟା? ଏମ୍ବେର। ମିନିଂ କ'ଣ କି ଏମ୍ବେର ଚାର୍ଜ ହେଇଛି, ଓବିୟସଲି ଚାର୍ଜ ନ ହେଇଥିଲେ କେମିତି ଟାଣିବ ସେ, ହେଲା। ତ ଏଇଟା ଥିଲା first historical observation of electrostatics, ହେଲା। ଏମ୍ବେର ଘଷିଲେ ଉଲ୍ କନାରେ କିଏ? ଏମ୍ not ଏମ୍ବେର, ହେଲା, ମିଲେଟସ୍। ତାପରେ ଆମେ ଦେଖିଲେ କି ଧୀରେ ଧୀରେ ଏମ୍ବେର ବି ଛୋଟ ଛୋଟ କାଗଜ ଟୁକୁରାକୁ ଆଟ୍ରାକ୍ସନ୍ କରିବା ଆରମ୍ଭ କଲା, ହେଲା। ତ ଆମେ କହିବା କି ଚାର୍ଜ ହେଲା କି ଏମ୍ବେର, ବୁଝା ପଡ଼ିଲା? ତ କ୍ୱେଶ୍ଚିନ୍ ଆସୁଛି, ହେଲା, ଦେଖିଲେ ଏମ୍ବେର ରୋଲିଂ କ୍ଲଥ୍ ଉପରେ ଆମେ ଯେଉଁ ଚାର୍ଜ ହେଉଛି, ମୁଁ ସେତେବେଳୁ ଚାର୍ଜ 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 କହୁଛି, ଆକ୍ଚୁଆଲି what is charge, ତା ଉପରେ ଆଜି ମୁଁ କହିବି, ରାଇଟ୍? ବହୁତ ଇଣ୍ଟରେଷ୍ଟ ଲାଗିବ ପିଲାମାନେ, ହେଲା। ପିଲାମାନେ ଜଲ୍ଦି ଏ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓଡ଼ିଶାରେ ଯେତିକି ଚ୍ୟାନେଲ୍ ଅଛି, ମୋତେ ଭଲ ଲାଗେ ସାର୍ ଓଡ଼ିଆ ବହୁତ ମେହନତରେ ପଢ଼ାନ୍ତି ସୁଜିତ ସାର୍, ତାଙ୍କର ପଢ଼ା ଷ୍ଟାଇଲରେ ବହୁତ ଇନ୍ସପାୟାର, ହେଲା। ବଟ୍ ଯେହେତୁ ମୋତେ ଫିଜିକ୍ସ ରେ ମୁଁ ପଢ଼େଇବି ତୁମକୁ, Right? I will be your physics mentor throughout the process, right? ତ ଫିଜିକ୍ସକୁ ଆମେ ପୁରା ଫିଲ୍ କରିବା ପିଲାମାନେ, ରାଇଟ୍? ଓଡ଼ିଶାର ଫିଜିକ୍ସ, ରାଇଟ୍? ଓଡ଼ିଶାରେ ଫିଜିକ୍ସ ଯେମିତି ପିଲାମାନଙ୍କୁ ଅସୁବିଧା ନ ହେବ, I will try my best ପିଲାମାନେ, ରାଇଟ୍? ତ ଫୋକସ୍ କର, ହେଲା। ଆଉ ବର୍ତ୍ତମାନ ତୁମେ ଯଦି ଡିଷ୍ଟ୍ରାକ୍ସନ୍ ଆସୁଛି ପିଲାମାନେ, ତାକୁ ବନ୍ଦ କର। ଅଲ୍ଟିମେଟ୍ ଫୋକସ୍ ତୁମେ ମୋ ଭିଡ଼ିଓ କରିବା ଦରକାର, କାହିଁକି ତୁମେ ଆଜି ବହୁତ ଜିନିଷ କିଛି ଶିଖିବ ମୋଠୁ, ଅଲ୍ ରାଇଟ୍? ଦେଖ, ଦେନ୍ ଦେଖିବା ଆମେ ଇଲେକ୍ଟ୍ରିକ୍ ଚାର୍ଜ। ସାର୍, ଚାର୍ଜ କ'ଣ? ସାର୍, ଦେଖିବା ଚାର୍ଜ କ'ଣ। ଚାର୍ଜ ତ ମୁଁ କହିଦେଲି ନା, ଶୁଣୁଛ ନା କେବେ ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ ତମେ ଶୁଣିଥିବ, ରାଇଟ୍? ଦେଖ, ଚାର୍ଜ ଉପରେ ଡିସ୍କସନ୍ କରିବା। ଦେଖ, ସିମ୍ପଲ୍ ଏକ୍ସପେରିମେଣ୍ଟ ଆଉ ଥରେ ବତେଇବି ପ୍ରୋସେସଟା। ପାନିଆଟି ଥିଲା, ହେଲା, ମୁଣ୍ଡରେ ମୁଁ କୁଣ୍ଡେଇଲି। ଏଇଟା ଗଣେଶ ସାର୍ଙ୍କ ମୁଣ୍ଡ, ବାଳ ବହୁତ କମ୍ ଅଛି ନାଇଁ କି? ହଉ, ଅସୁବିଧା ନାହିଁ, କନସେପ୍ଟ ବୁଝିବ। ଯେତେ ମୁଁ କୁଣ୍ଡେଇଲି, ଫ୍ରିକ୍ସନ୍ ହେଲା ନା? ତାପରେ ମୁଁ ଦେଖିଲି ଯେ ଏ ଚାର୍ଜ ହେଇଗଲା। ବୁଝା ପଡ଼ୁଛି ପିଲାମାନେ? ଯେତେବେଳେ ଚାର୍ଜ ହେଇଗଲା, ମୁଁ ଆ ଛୋଟ ଛୋଟ କାଗଜ ଟୁକୁଡ଼ା ନେଲି, ଇଏ ଆଟ୍ରାକ୍ସନ୍ କଲା। ବୁଝା ପଡ଼ିଲା? ଇଏ ଚାର୍ଜ ହେଲା। କ'ଣ ହେଲା? ଇଏ ଚାର୍ଜ ହେଲା। ଆଉ ମୁଁ କହିବି ଯେ ୟାକୁ this is charge ହେଲା। କେତେଟା ବଡି ପଜିଟିଭ୍ ଚାର୍ଜ ହେବ, ଆଉ କେତେଟା ବଡି ବେଳେ ନେଗେଟିଭ୍ ଚାର୍ଜ ବି ହେଇପାରେ। କେମିତି କହିଲି? ଗୋଟେ ଇବୋନାଇଟ୍ ଦଣ୍ଡ ନେଲି, ଆଉ ଗ୍ଲାସ୍ ରଡ୍ ବି ନେଇପାରିବା, ହେଲା। କେତେ ଏକ୍ଜାମ୍ପଲ୍ ଅଛି ଗ୍ଲାସ୍ ରଡ୍, ରାଇଟ୍? ତାକୁ ଯେତେବେଳେ ଗୋଟେ ଉଲ୍ କନା, ଗୋଟେ ଗ୍ଲାସ୍ ରଡ୍ ଅଛି ପିଲାମାନେ, ରାଇଟ୍? ଇମେଜ୍ ତୁମ ଡିସପ୍ଲେ ହେଉଥିବ। ଗୋଟେ ଗ୍ଲାସ୍ ରଡ୍ ଯେତେବେଳେ ଗୋଟେ ଉଲ୍ କନା ଘଷିବ, ତୁମେ ଦେଖିବ ଯେ ଇଏ କିଛି ସମୟ ପରେ ପଜିଟିଭ୍ ଚାର୍ଜ ହେଇଯିବ, ଇଏ କିଛି ସମୟ ପରେ ନେଗେଟିଭ୍ ଚାର୍ଜ ହେଇଯିବ, ହଁ ନା ନାଇଁ? ତ ଚାର୍ଜ ଯେତେବେଳେ ଆମେ ପଢ଼ୁଛେ ନା, ଦୁଇଟା ଜିନିଷ ମାଇଣ୍ଡକୁ ଆସୁଛି, ମେ ବି ଗୋଟେ ପଜିଟିଭ୍ ଚାର୍ଜ, ଆଉ ଗୋଟେ ହେଉଛି ନେଗେଟିଭ୍ ଚାର୍ଜ, ରାଇଟ୍? ଠିକ୍ କଥା। ଚାର୍ଜ ଟୁ ଟାଇପ୍ସ, ଗୋଟେ ହେଉଛି positive charge and negative charge. ହେଲେ ଚାର୍ଜକୁ ଡିଫାଇନ୍ କେମିତି କରିବା, ସେଇଟା ବି ଗୋଟେ କଥା ଅଛି, ହେଲା। ଆମେ ଦେଖିବା ଯେ ଏଠି ଯେଉଁ ପଜିଟିଭ୍ ଚାର୍ଜ ଅଛି, ଏକ୍ସପେରିମେଣ୍ଟରେ ହିଁ ଏତେ ବୁଝିବା, ରାଇଟ୍? ମୁଁ କାହିଁକି ଏକ୍ସପେରିମେଣ୍ଟ କହୁଛି ପିଲେ? ଫିଜିକ୍ସ କେବେ ଘୋଷା ଯାଏ ନାହିଁ। Physics is not the subject to be memorized. Physics the subject to feel, right? Feel କ'ଣ? ଇସ୍କ ମହବ୍ବତ ଲଭ୍ କଥା ପଡ଼ୁନି, ପାଠକୁ ଆମେ ଫିଲ୍ କରିବାକୁ ପଡ଼ିବ, ହଁ ନା ନାଇଁ? ବି ପଜିଟିଭ୍ ଅଲୱେଜ୍, ହେଲା। ତ ଯେତେବେଳେ ଦେଖିବା, ଛୋଟ ଛୋଟ କାଗଜ ଟୁକୁଡ଼ା ସେ ଟାଣିଲା, ଆର ମିନିଂ କ'ଣ? ମିନ୍ସ ଗୋଟେ ଚାର୍ଜର ବଡି କିଛି ଜିନିଷକୁ ଆଟ୍ରାକ୍ସନ୍ ବି କରିପାରୁଛି, ଆଉ କେତେଟା କେସ୍ରେ ଚାର୍ଜର ବଡି ରିପେଲ୍ ବି କରିପାରେ। ଏକ୍ସପେରିମେଣ୍ଟ ଦେଖିବା ଆମେ, ହଁ ନା ନାଇଁ? ତ what is a charge, ତା ଉପରେ କ୍ୱେଶ୍ଚିନ୍ ବର୍ତ୍ତମାନ ଆମକୁ ଆସୁଛି। So what is charge? Sir, ଏବେ ଯେ ଆପଣ କହୁନାହାନ୍ତି, ଖାଲି ଏକ୍ଜାମ୍ପଲ୍ ବତାଉଛନ୍ତି। ବତେଇବି, ବତେଇବି, ଫିଲ୍ କରିବ ନା। ଆମେ ଦେଖୁଛେ ଚାର୍ଜ ବଡ଼ିର କିଛି ଆଟ୍ରାକ୍ସନ୍ ବି ରହୁଛି, ଆଉ କିଛି ରିପଲସନ୍ ବି ରହିବ, ହେଲା। ଫର୍ ଏକ୍ଜାମ୍ପଲ୍ ଦେଖ ପିଲେ, ଏଠି ଗୋଟେ ରୋଡ଼ ଅଛି, ହେଲା। ଏଠି ଗୋଟେ ରୋଡ଼ ଅଛି, ଏଠି ରୋଡ଼ ଅଛି, ହେଲା। ମୁଁ ଘଷିଲି, ହେଲା। ମୁଁ ଦୁଇଟା ରୋଡ଼ ନେଲି ପିଲାମାନେ, ହଁ, ମୁଁ ଦୁଇଟା ରୋଡ଼ ନେଲି, ରାଇଟ୍? ଗୋଟେ ରୋଡ଼ ନେଲି, ତାକୁ ମୁଁ ପଜିଟିଭ୍ ଚାର୍ଜ କଲି। ନେକ୍ସଟ ଆଉ ଗୋଟେ ରୋଡ଼ ନେଲି, ସେମ୍ ପଜିଟିଭ୍ ଚାର୍ଜ ଥିବ। ତମେ ଦେଖିବ ଏ ପଜିଟିଭ୍ ପଜିଟିଭ୍ ସେ ରିପେଲ୍ କରିବ। ବୁଝା ପଡ଼ିଲା? ସମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ବିଷମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ହେଲା। ବୁଝା ପଡ଼ିଲା? ମିନ୍ସ ମୁଁ ସେମ୍ ଚାର୍ଜ ଯେତେବେଳେ ନେବି ସେ ରୋଡ଼ ପାଖକୁ, ତମେ ଦେଖିବ ଯେ ରୋଡ଼ଟା ଦୂରେଇ ଯିବ, ହେଲା। ସମହାଉ ଯଦି ମୁଁ ଗୋଟେ ନେଗେଟିଭ୍ ବସ୍ତୁ ଆଣିବି ଏଠି, ରୋଡ଼ ବି ହେଇପାରେ, ଯାହା ବି ହେଇପାରେ, ମୁଁ ଗୋଟେ ଗ୍ଲାସ୍ ରୋଡ଼ ଏକ୍ଜାମ୍ପଲ୍ ନେଲି, ଯାହା ବି ମୁଁ ନେଇପାରିବ, ରାଇଟ୍? ଏଇଠି ଗୋଟେ ପଜିଟିଭ୍ ମୁଁ ବସ୍ତୁ ଗୋଟେ ଆଣିଲି ପିଲେ, ହେଲା, ସେ ରିପେଲ୍ କରିବ। ଯଦି ଗୋଟେ ନେଗେଟିଭ୍ ବସ୍ତୁ ଆଣିବି, ସେ ଆଟ୍ରାକ୍ଟ ହେବ। ବୁଝା ପଡ଼ୁଛି କି ନାହିଁ? ଏଇଠି ଗୋଟେ ପଜିଟିଭ୍ ଅଛି ରୋଡ଼, ଏଇଟା ଗୋଟେ, ଆ ପାଖକୁ ଯଦି ପଜିଟିଭ୍ ନେବି, ସେ ଦୂରେଇ ଯିବ, ରିପଲସନ୍ ହେଲା। ଯଦି ଏଠି ଗୋଟେ ପଜିଟିଭ୍ ବସ୍ତୁ ଅଛି, ଏଇଟା ନେଗେଟିଭ୍ ନେଲି, କ'ଣ ହେବ? ଆଟ୍ରାକ୍ସନ୍ ହେବ। Same charge repulsion, different charge attraction. ହେଲେ ଆମେ ବୁଝିଲେ ଯେ ଏ ଚାର୍ଜ ଦ୍ୱାରା ଦୁଇଟା ଜିନିଷ ମିଳୁଛି। ଏଇ ଦ୍ୱାରା ଆମକୁ ଆଟ୍ରାକ୍ସନ୍ ମିଳିପାରିବ ଅର୍ ରିପଲସନ୍ ମିଳିପାରିବ, ହେଲା। ଯଦି ମୁଁ କହିବି ଆର ଡେଫିନେସନ୍ କ'ଣ, charge means it is the intrinsic property of a body. ଏଇଟା ଗୋଟେ ବଡ଼ିର ଆଭ୍ୟନ୍ତରୀଣ ଗୋଟେ ପ୍ରପର୍ଟି ଏଇଟା, ରାଇଟ୍? ମୁଁ ସବୁ ଜିନିଷ ତ ଓଡ଼ିଆରେ କହିପାରିବିନି, ହେଲା। ତ ଚାର୍ଜ ମିନ୍ସ ଏଇଟା ଗୋଟେ କ'ଣ? Intrinsic property of a body, ହେଲା। Charge means it is the intrinsic property of a body which gives rise to attraction or repulsion between bodies. ବୁଝା ପଡ଼ିଲା? ଏ ଡେଫିନେସନ ନୋଟ୍ କରିବା କଥା ପିଲାମାନେ, ରାଇଟ୍? ମୁଁ ସବୁ ଲେଖୁନି, ଜଷ୍ଟ ଆଇଡ଼ିଆ ଦେଉଛି। Charge means it is a intrinsic property of a body. ଗୋଟେ ବଡି ମନେକର ଏଟା ବଡି, ଦୁଇଟା ବଡି ଅଛି, ରାଇଟ୍? ଗୋଟେ ପଜିଟିଭ ଚାର୍ଜ, ଗୋଟେ ହେଉଛି ନେଗେଟିଭ ଚାର୍ଜ। କ'ଣ ହେବ? ଆଟ୍ରାକ୍ସନ୍ କରିବେ, means body A, body B, means body A and ବଡିର ଇଣ୍ଟ୍ରିନ୍ସିକ୍ property, ଭିତରେ ଥିବା ପ୍ରପର୍ଟି, ଯାହାଦ୍ୱାରା there is an attraction and repulsion between two bodies or various bodies, that is called charge. ବୁଝା ପଡ଼ିଲା? ଆଇଡ଼ିଆ ହେଲା? Then what is the unit of charge? Charge କ'ଣ କହିବା ପିଲାମାନେ? ଆକୁ ଗୋଟେ ସିମ୍ବଲ ଦେବା ସ୍ମଲ୍ q, right? ଚାର୍ଜକୁ ଆମେ ଦେବା ସ୍ମଲ୍ q। Camera recording ହେଉଛି ନା ଦେଖିଦେବା ପିଲାମାନେ। Let me see. Yes. ତ ଚାର୍ଜର ସିମ୍ବଲ ଦେବା ଆମେ ଭେରି ସ୍ମଲ୍ q, right? ଆକୁ ଆମେ ଚାର୍ଜ କହିବା, ରାଇଟ୍? ସାର୍ ସି ଦେଲେ ହେବନି ସାର୍, କ୍ୟୁ ନିଆ ହୁଏ ଫିଜିକ୍ସରେ, ରାଇଟ୍? ତ କ୍ୟୁ ଇକ୍ୱାଲ୍ ଟୁ ଚାର୍ଜ। ତ ଚାର୍ଜର ଏକକ କ'ଣ ପିଲାମାନେ? ସାଙ୍ଗେ ସାଙ୍ଗେ କହିଲ ଦେଖିବା। କୁଲମ, ରାଇଟ୍? ଚାର୍ଜର ଏକକ କ'ଣ? କୁଲମ। କୁଲମ୍ସ ଲ ବି ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ ଲ ଫିଜିକ୍ସରେ, ରାଇଟ୍? ତ ଚାର୍ଜର ଡେଫିନେସନ୍ ବୁଝିଲା ହେଲା। This is Q କହିବା ଆମେ, ସ୍ମଲ୍ ତାର ଗୋଟେ ସିମ୍ବଲ। ଆର ୟୁନିଟ୍ ହେଉଛି କୁଲମ। ଆମକୁ ଦୁଇଟା ପାର୍ଟିକଲ ଜାଣିଛୁ ପିଲାମାନେ, ଗୋଟେ ହେଉଛି ଇଲେକ୍ଟ୍ରନ୍ ଆଉ ଗୋଟେ ହେଉଛି ପ୍ରୋଟନ୍। ଇଲେକ୍ଟ୍ରନ୍ ଚାର୍ଜ ସବୁବେଳେ ନେଗେଟିଭ୍, ପ୍ରୋଟନ୍ ଚାର୍ଜ ସବୁବେଳେ ପଜିଟିଭ୍। ସିମ୍ପଲ୍ କଥା ଜାଣିଛେ ଆମେ, ହେଲା। ଗୋଟେ ଆଟମ୍ ଥାଏ ନା, ଗୋଟେ ଆଟମ୍ର ସେଣ୍ଟର ହେଉଛି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟର ଚାର୍ଜ ପଜିଟିଭ୍ ଥାଏ, କାହିଁକି ସେ ଭିତରେ ପ୍ରୋଟନ୍ ନ୍ୟୁଟ୍ରନ୍ ଥାଏ, ହଁ ନା ନାଇଁ? ଆଉ ବାହାରେ ତୁମକୁ କହିଲେ ଇଲେକ୍ଟ୍ରନ୍ ଥାଏ। ତ ଆମେ କହିବା କି ଏଠି ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ନେଗେଟିଭ୍ ଆଉ ପ୍ରୋଟନ୍ର ଚାର୍ଜ ହେଉଛି ପଜିଟିଭ୍। ସିମ୍ପଲ୍ କଥା ହେଲା। ଏଣ୍ଡ ଆଉ ଗୋଟେ କଥା ତମେ ଜାଣିଥିବ, ଲେଟ୍ ମି ଟେଲ୍ you କି ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କ'ଣ। ଚାର୍ଜ ଉପରେ ଆଇଡ଼ିଆ ହେଲା ପିଲାମାନେ? ପିଲାମାନେ ଫିଜିକ୍ସକୁ ତମେ ଏନ୍ଜୟ କରୁଛ କି ନାଇଁ କହିଲେ ମୋ କ୍ଲାସ୍କୁ ମୋତେ କମେଣ୍ଟରେ ଜଣେଇବ, ଅଲ୍ ରାଇଟ୍? ଦେଖ ଇଲେକ୍ଟ୍ରନ୍, ଦେଖ ଚାର୍ଜ ଯେଉଁ ମୁଁ କହିଲି ନା, ଚାର୍ଜ କହିବା ଆମେ କ୍ୟୁ, ରାଇଟ୍? ଆର ୟୁନିଟ୍ ହେଉଛି coulomb, COLUMB। But two types of particle ଆମେ ଜାଣିଛେ ପ୍ରାୟତଃ ରାଇଟ୍ ନାଉ, ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍, ରାଇଟ୍? ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ, ପ୍ରୋଟନ୍ ହେଉଛି ପଜିଟିଭ୍ ଚାର୍ଜ। ବଟ୍ ମୁଁ କହିବି ଇଲେକ୍ଟ୍ରନ୍ର ଚାର୍ଜ କେତେ ଜାଣିଛ ନା ପିଲେ? ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ? ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ଇକ୍ୱାଲ୍ କେତେ? 1.6 into 10 the power minus 19 coulomb ହେଲା। ବା ଆକୁ ବେଳେ ମାଇନସ୍ ବି ଲଗାଉଛେ, ନେଗେଟିଭ୍ ଚାର୍ଜ ନା। ତ charge of electron equal to minus 1.6 into 10 to the power minus 19 coulomb. ଏଇଟା experimental value, all right? Then proton କ'ଣ ହେବ? ଏଠି ପଜିଟିଭ୍ ସାଇନ୍ କରିଦେବ, ରାଇଟ୍? ତ this is the idea of charge. Idea ହେଲା ଇଲେକ୍ଟ୍ରିକ୍ ଚାର୍ଜ ଉପରେ ହେଲା। ଦେନ୍ ଆସିବି ମୁଁ ଆମର ଟପିକକୁ, ରାଇଟ୍? ମୁଁ ଟପିକ୍ ଏବେ ଏଣ୍ଟ୍ରି ମାନି ହେଲା, that is ଇଲେକ୍ଟ୍ରୋଷ୍ଟାଟିକ୍ସ। ଆଚ୍ଛା, ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ, ରାଇଟ୍? ଦେଖ, ଷ୍ଟାଟିକ୍ସ ମିନ୍ସ କ'ଣ ପିଲାମାନେ? ରେଷ୍ଟ, ହଁ ନା? ଇଲେକ୍ଟ୍ରୋଷ୍ଟାଟିକ୍ସରେ ଷ୍ଟାଟିକ୍ ଯେଉଁ ୱାର୍ଡଟା ଅଛି ନା, that is means rest, means ଗୋଟେ ଇଲେକ୍ଟ୍ରନ୍ ଅଛି, ରାଇଟ୍? ସେ ମୋସନ୍ କରୁଥିବ ନା, ମୋସନ୍ କଲେ ତା ଭେଲୋସିଟି ଭି ଥିବ। ତମେ ଭଲସେ ଜାଣିଛ କି ଇଲେକ୍ଟ୍ରନ୍ ମୋସନ୍ କଲେ କରେଣ୍ଟ ଉତ୍ପନ୍ନ ହୁଏ। When there is an movement of electron, there is a production of electricity in the conductor, right? I will tell you gradually, ଆମେ ଆସ୍ତେ ଆସ୍ତେ ପଢ଼ିବା ତା ଉପରେ, ହେଲା। ବର୍ତ୍ତମାନ ଏତିକି ଜାଣ, ଆମେ ଏଠି ଇଲେକ୍ଟ୍ରନ୍ ମୋସନ୍ ଉପରେ ପଢ଼ିବାନି। ଇଲେକ୍ଟ୍ରନ୍ ପୁରା ସାଇଲେନ୍ସ ଥିବ, ଏଠି ପୁରା ବସିଥିବ ସେ, ହେଲା। ସେ କୁଆଡ଼େ ଯିବନି, ଲକଡାଉନ୍ ହେଇଛି ନା, ସେ କୁଆଡ଼େ ଯିବନି, ରାଇଟ୍? ନାଇଁ, ସେ ଯାଇପାରେ, ହେଲା। ନଗଲେ ତ ଆମକୁ ବିଦ୍ୟୁତ ସ୍ରୋତ ମିଳିବନି, ଇଲେକ୍ଟ୍ରିସିଟି ମିଳିବନି, ରାଇଟ୍? ବଟ୍ ଇଲେକ୍ଟ୍ରୋଷ୍ଟାଟିକ୍ସ ଆମେ ଚାର୍ଜ ରେଷ୍ଟ ଉପରେ ପଢ଼ିବା, ମିନ୍ସ ସେ ଚାର୍ଜଟା ଗୋଟେ ଜାଗାରେ ସ୍ଥିର ହେଇକି ଅଛି, ରାଇଟ୍? ତ that is the meaning of electrostatics. Then ଆମେ ଦେଖିଥିବା ଟୁ କାଇଣ୍ଡସ୍ ଅଫ୍ ଚାର୍ଜ ପିଲାମାନେ। ଚାର୍ଜ is two types ଆମେ ଜାଣିଲେ, ଗୋଟେ ହେଉଛି ପଜିଟିଭ୍ ଚାର୍ଜ, ଗୋଟେ ହେଉଛି ନେଗେଟିଭ୍ ଚାର୍ଜ, ରାଇଟ୍? ଆଉ ଥାର୍ଡ ଟାଇପ୍ ଅଫ୍ ଚାର୍ଜ ନାହିଁ, ପ୍ଲସ୍ ଅର୍ ମାଇନସ୍ ଚାର୍ଜ ସେମିତି କିଛି ନାହିଁ, ରାଇଟ୍? ହେଲା, ଗୋଟେ ପଜିଟିଭ୍ ଚାର୍ଜ ଆଉ ଗୋଟେ ହେଉଛି ନେଗେଟିଭ୍ ଚାର୍ଜ, ରାଇଟ୍? ଆଉ ଚାର୍ଜର ୟୁନିଟ୍ ତମେ ଜାଣିଲେ କ'ଣ? କୁଲମ, ରାଇଟ୍? ଦେନ୍ ଆମେ ଦେଖିବା properties of charge, right? Idea ହେଲା? ଫାର୍ଷ୍ଟ ପଢ଼ିଲେ ଫ୍ରିକ୍ସନ୍ ଇଲେକ୍ଟ୍ରିସିଟି, ଦେନ୍ ଷ୍ଟୋରି ପଢ଼ିଲେ, ଦେନ୍ ଏକ୍ଜାମ୍ପଲ୍ ଦେଖିଲେ, ଇଲେକ୍ଟ୍ରିକ୍ ଚାର୍ଜ କ'ଣ ଦେଖିଲେ। ଇଲେକ୍ଟ୍ରୋଷ୍ଟାଟିକ୍ସ ମିନ୍ସ ଆମେ ରେଷ୍ଟ ଉପରେ ପଢ଼ିବା, ଚାର୍ଜ ରେଷ୍ଟ ଉପରେ ପଢ଼ିବା। ବର୍ତ୍ତମାନ ମୁଁ ଗୋଟେ ଚାର୍ଜ ଭାବ, ଗଣେଶ ସାର୍ ହେଉଛି ଗୋଟେ ଚାର୍ଜ, ମିନ୍ସ ମୁଁ ରେଷ୍ଟରେ ଅଛି।
ମୁଁ ରେଷ୍ଟରେ ଅଛି। I am not in movement. ମୁଁ ଯେତେବେଳେ ମୁଭମେଣ୍ଟ କରିବି, ଷ୍ଟୋରି ଚେଞ୍ଜ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେବି ନା, ଦେଖ, ବଢ଼ିଆ ଏକ୍ଜାମ୍ପଲ୍ ଦେଖ, ସିମ୍ପଲ୍ ଏକ୍ଜାମ୍ପଲ୍। ଏକ୍ସପେରିମେଣ୍ଟ କରିବା ପିଲାମାନେ, ରାଇଟ୍? ଏକ୍ସପେରିମେଣ୍ଟ ନ କଲେ ଫିଜିକ୍ସର ମଜା ନାହିଁ। ଗୋଟେ ବଲ୍ବ ଅଛି ପିଲାମାନେ, ଦେଢ଼ ତାର ଆଣିବା। ଏକ୍ସପେରିମେଣ୍ଟ ବହୁତ କରୁଛେ ପିଲାବେଳେ। ଗୋଟେ ବ୍ୟାଟେରୀ ଲଗେଇବା, ପଜିଟିଭ ନେଗେଟିଭ, ଆଉ ଏଠି ଗୋଟେ କି ଲଗେଇବା। କି ମାନେ କ'ଣ? ସୁଇଚ୍। ଆମେ ସୁଇଚ୍ ଅନ୍ କଲେ ଆମେ ଦେଖିବା ଯେ ବଲ୍ବଟା କ'ଣ ଜଳିବ ନା? ବଲ୍ବଟା ଜଳିବ, ସିମ୍ପଲ୍ କଥା ଭାଇ। ଗୋଟେ ଅଛି, ତମେ ଗୋଟେ ଡାଇଗ୍ରାମ ଦେଖୁଥିବ ଏବେ, ରାଇଟ୍? ଗୋଟେ ବଲ୍ବ ଅଛି, ରାଇଟ୍? ବଲ୍ବକୁ ଯେତେବେଳେ ଆମେ ବ୍ୟାଟେରୀ ଦେବା, ସୁଇଚ୍ଟା ଅନ୍ କରିବା, ବଲ୍ବଟା ଜଳିବ, ସିମ୍ପଲ୍ କେସ୍, ରାଇଟ୍? ହେଲେ କାହିଁକି ଜଳିଲା ବଲ୍ବଟା? That is the question. କାହିଁକି ନା ଏ ବଲ୍ବ ଭିତରେ ପଜିଟିଭ କରେଣ୍ଟ ବାହାରିବ ନା, ଜାଣିଛ? ଆଇ କରେଣ୍ଟକୁ ଆମେ ଆଇ କହିବା, ହେଲା? ପଜିଟିଭରୁ ବାହାରିବ, ନେଗେଟିଭରେ ଏଣ୍ଡ ହେବ। ଜାଣିଛ ପିଲାମାନେ, ସବୁବେଳେ କରେଣ୍ଟଟା ପଜିଟିଭରୁ ବାହାରେ ଆଉ ଇଲେକ୍ଟ୍ରନଟା କରେଣ୍ଟର ବିପରୀତ ଦିଗରେ ବାହାରେ, କରେଣ୍ଟର ଅପୋଜିଟ୍ ବାହାରେ ଇଲେକ୍ଟ୍ରନ। ଇଲେକ୍ଟ୍ରନ କୋଉଠି ବାହାରୁଥିବ ହେଲେ? ନେଗେଟିଭ ଇଲେକ୍ଟ୍ରନ ବାହାରୁଥିବ। କରେଣ୍ଟ ଯଦି ପଜିଟିଭରୁ ବାହାରୁଛି, ଇଲେକ୍ଟ୍ରନଟା ନେଗେଟିଭରୁ ବାହାରିବ। ହେଲେ why am telling this? There is reason behind this, right? ତ ଏଇଟା କ'ଣ ଗୋଟେ ୱାୟାରଟା। କି ୱାୟାର ପିଲାମାନେ? ଏଇଟା କପର ୱାୟାର। ଆମେ ଦେଖୁଛୁ ଯେ କପର ୱାୟାର ଭିତରେ କିଛି ଇଲେକ୍ଟ୍ରନ୍ ଥାଏ। ଓବିୟସଲି ଇଲେକ୍ଟ୍ରନ୍ ଯେଉଁ ଅଛି ନା, ତାର ଯେତେବେଳେ ମୋସନ୍ ହେବ, ସେତେବେଳେ ହିଁ କରେଣ୍ଟ ସୃଷ୍ଟି ହେବ। Am I right or not right? Inside the conductor there is a wire, right? In our home we are taking various kinds of wires. The main example is, the chief example is a copper wire. Inside the copper there is a lot of electrons, my dear students. ହେଲା, ଟିକେ ଇଂଲିଶ ହେଉଛି ନା କନଫ୍ୟୁଜ ହେଉଛି? ମୁଁ ସିମ୍ପଲ ଇଂଲିଶ କହୁଛି, ରାଇଟ୍? ଓଡ଼ିଆରେ ବି ଡିସ୍କସ୍ କରିବା, ନୋ ପ୍ରୋବ୍ଲେମ୍। ଓଡ଼ିଆ ଇଂଲିଶ ମିକ୍ସ କରିଦେବା, ହିନ୍ଦୀ ବି କହିଦେବା, କିଏ ଫରକ ପଡ଼ତା, ରାଇଟ୍? ମୁଁ ଚାହିଁବି ତୁମ ସମସ୍ତେ କନସେପ୍ଟ କ୍ଲିୟର ହେବ, ରାଇଟ୍? ତ ଏ ଯେଉଁ ୱାୟାର ଭିତରେ ନା ଆମେ ଦେଖିଲେ କରେଣ୍ଟ ତ ବାହାରୁଛି, ଇଲେକ୍ଟ୍ରନ୍ ତ ନେଗେଟିଭ ବାହାରୁଛି। ତ ଇଲେକ୍ଟ୍ରନ୍ ଯେଉଁ ଗତି ହେଲା, ଯେଉଁ ମୋସନ୍ ହେଲା, ତା ଦ୍ୱାରା ହିଁ କରେଣ୍ଟ ସୃଷ୍ଟି ହେଲା। ମିନ୍ସ ଇଲେକ୍ଟ୍ରନଟା ଏଠି ମୋସନ୍ କରୁଛି। ବଟ୍ ମୁଁ ଯେଉଁ ପଢ଼େଇବି ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ସରେ, ଇଲେକ୍ଟ୍ରନଟା ମୋସନ୍ ହେବନି, ସେ ରେଷ୍ଟରେ ଥିବ, ପୁରା ସୁନା ପିଲା ହେଲା। ତାକୁ କରୋନା ପଜିଟିଭ ହେଇଯାଇଛି, ସେ କୁଆଡ଼େ ଯାଇପାରୁନି। ଅଲ୍ ରାଇଟ୍ ସାର୍, ଇଲେକ୍ଟ୍ରନ୍ ବି କେମିତି ପଜିଟିଭ ହେବ ସାର୍? ଆଜିକାଲି ସବୁକିଛି ପସିବଲ୍ ହେଲା। ଦେନ୍ ଦେଖିବା ପ୍ରପର୍ଟିସ୍ ଅଫ୍ ଚାର୍ଜ, ରାଇଟ୍? ତ ଚାର୍ଜ କ'ଣ ବତେଇଲି ପିଲାମାନେ? I think ତୁମକୁ କିଛି ଡାଉଟ୍ ନାହିଁ। ଚାର୍ଜ କ'ଣ ବତେଇଲି? ହେଲା, ଚାର୍ଜର ଏକ କ'ଣ? କୁଲମ୍ ହେଲା। ଆର ସିମ୍ବଲ କ'ଣ? କ୍ୟୁ। ଫାଷ୍ଟ ଦେଖିବା properties of charge. Properties of charge, charge property କ'ଣ ପଢ଼ିବା? ଫାଷ୍ଟ ପ୍ରପର୍ଟି ପିଲାମାନେ, ଆସ୍ତେ ଆସ୍ତେ ପଢ଼ିବା। ତିନିଟା ପ୍ରପର୍ଟି ପଢ଼ିବି, ଗୋଟାଏ ପ୍ରପର୍ଟି ଅଛି, ତିନିଟା ପ୍ରପର୍ଟି ପଢ଼ିବି। ଫାଷ୍ଟ ପ୍ରପର୍ଟି ହେଉଛି ଏଡିଟିଭ ନେଚର ଅଫ୍ ଚାର୍ଜ। ହେଲା, ମୋ ହ୍ୟାଣ୍ଡ ରାଇଟିଂ ଚିହ୍ନି ହେଉଛି ନା? ନା ଚିହ୍ନି ହେଉନି? ଏତେ ବି ଖରାପ ନାହିଁ, ହେଲା। ତ ଏଡିଟିଭ ନେଚର ଅଫ୍ ଚାର୍ଜ କ'ଣ? ମିନ୍ସ ଟୋଟାଲ ଚାର୍ଜର ସମଷ୍ଟି ଆମେ କହିବା। ଫର ଏକ୍ଜାମ୍ପଲ, ଗୋଟେ ଚାର୍ଜ ନେବା 1 coulomb, 2 coulomb, -3 coulomb, 4 coulomb. Total charge କେତେ? ମିଶାଇ ଦିଅ। 1 2 କେତେ? 3, 3 4 7, 7 3 coulomb, 4 coulomb. Means ଏ ଚାର୍ଜ ମନେକର ସେ Q1, ଏଟା Q2, ଏଟା Q3, ଏଟା Q4। ତ ଟୋଟାଲ ଚାର୍ଜ ମନେକର capital Q equal to Q1 plus Q2 plus Q3 plus Q4 up to କେତେ? Qn. Means total charge is equal to the algebraic sum of individual charge. Idea ହେଲା? ଦେଖ, ଗୋଟେ ସିଷ୍ଟମ ମୁଁ ନେଲି, ତାର ମନେକର ଚାର୍ଜ ଅଛି 1 coulomb, 2 coulomb, 8 coulomb, -3 coulomb. Total charge କେତେ? ଏଡ୍ କର। 1 2 3, 3 8 କେତେ? 11, 11 3 କେତେ? 8 କୁଲମ୍, ରାଇଟ୍? ମିନ୍ସ ଟୋଟାଲ ଚାର୍ଜଟା ଆମେ ତାକୁ ଏଡ୍ କରିଦେବା। That is called the additive nature of charge. Idea ହେଲା? ଜଷ୍ଟ ମିଶିବା କଥା। Number 2 property. This property is asked in various competitive examination. ତ ଆପଣ ଫୋକସ୍ ଦେବା ପିଲାମାନେ, right? Very interesting property, my favorite, right? Number 2. ତ ନମ୍ବର 2 ଆମେ ପଢ଼ିବା, ପୁରା ମନ ଦେଇକି ଶୁଣିବା ପିଲା ଭଳିଆ ଶୁଣିବ।
Of charge କ'ଣ? କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ଆର ମିନିଂ କ'ଣ ରେ? କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ଆସ୍ତେ ଆସ୍ତେ ଆସିବି ସେ ଟପିକକୁ। ଗୋଟେ ଏକ୍ଜାମ୍ପଲ୍ ଦେଖ, ହେଲା, ଏକ୍ଜାମ୍ପଲ୍ ହିଁ ଦେଖିବା ଆମେ। ଦେଖ, ମନେକର ଗୋଟେ ରଡ୍ ଅଛି, ହେଲା, ଗ୍ଲାସ୍ ରଡ୍ ଅଛି, ଓକେ, ଗ୍ଲାସ୍ ରଡ୍। ମୁଁ ଦେଖିଲି ଏଇଟା ହେଉଛି କ'ଣ? ଗୋଟେ ରେଶମ କନା ଅର୍ ଉଲ୍ କ୍ଲୋଥ୍ ଇଂଲିଶରେ କହିବା, ରାଇଟ୍? ଉଲ୍ କ୍ଲୋଥ୍ ହେଲା, ଆଇଡ଼ିଆ ହେଲା। ମନେକର ରବିଂ ହେଇନି, ମନେକର ଅଛି 100ଟା ଇଲେକ୍ଟ୍ରନ୍ ଏଥିରେ, ଏଥିରେ ଅଛି ମନେକର 50ଟା ଇଲେକ୍ଟ୍ରନ୍। ମନେକର ଆମେ ଜାଣିନେ ବହୁତ ଇଲେକ୍ଟ୍ରନ୍ ଥାଏ, ଏକ୍ଜାମ୍ପଲ୍ କହିଲି। ବର୍ତ୍ତମାନ ତାକୁ ରବ୍ କରାହେଇନି। ଏଥିରେ ଅଛି 100ଟା ଇଲେକ୍ଟ୍ରନ୍, ଏଥିରେ ଅଛି 50 ଇଲେକ୍ଟ୍ରନ୍। ମୁଁ ଦେଖିବି ଯେତେବେଳେ ରବିଂ କଲି, ମୁଁ ଦେଖିବି ଯେ ଆ ଇଲେକ୍ଟ୍ରନ୍ କମିଗଲା। ମନେକର ଆର ଇଲେକ୍ଟ୍ରନ୍ 50ଟା କମିଗଲା, ଆର ଏ ଯେଉଁ 50 ଇଲେକ୍ଟ୍ରନ୍, ବଟ୍ ଏଥିରେ 50ଟା କମିଗଲା ମିନ୍ସ ଆର 50ଟା ବଢ଼ିଗଲା, ମିନ୍ସ ଆର 50 ପ୍ଲସ୍ 50 କେତେ? 100 ଇଲେକ୍ଟ୍ରନ୍। ସିମ୍ପଲ୍ ଏକ୍ଜାମ୍ପଲ୍ରେ ଫାର୍ଷ୍ଟଟା 100ଟା ଥିଲା, ଏଥିରେ 50ଟା ଥିଲା, ହେଲା। ଆଚ୍ଛା, ଗୋଟେ କଥା ଜାଣିଛ ନା, ବିଫୋର୍ ଚାର୍ଜ କରି, ବିଫୋର୍ ରବିଂ ଇଏ ନ୍ୟୁଟ୍ରାଲ୍ ଥିଲା। ସାର୍, ତା 100ଟା ଇଲେକ୍ଟ୍ରନ୍, ଏଇଟା ତ ନେଗେଟିଭ୍ ହେବା କଥା ନା? 100ଟା ପ୍ରୋଟନ୍ ବି ତ ଅଛି ନା। ଅର୍ଡ଼ିନାରୀ ଗୋଟେ କଣ୍ଡକ୍ଟର ନ୍ୟୁଟ୍ରାଲରେ ଥାଏ, ବୁଝା ପଡ଼ିଲା? ରବିଂ କଲା ପରେ ହିଁ ଚାର୍ଜ ବଢ଼େ ବା କମେ। That is very very important, ଏଇଟା ମନେ ରଖିବ, right? Golden tips of today. ତ ନର୍ମାଲି ଗୋଟେ କଣ୍ଡକ୍ଟର ନ୍ୟୁଟ୍ରାଲ ଥାଏ, ରାଇଟ୍? ତ 100 ପ୍ରୋଟନ୍ ବି ଥାଉଛି, 100 ଇଲେକ୍ଟ୍ରନ୍, ତ ଟୋଟାଲ୍ ମିଶିଲେ କେତେ ନ୍ୟୁଟ୍ରାଲ ହେଉଛି? 50ଟା ଇଲେକ୍ଟ୍ରନ୍। ମନେକର ଏଥିରେ 50ଟା ପ୍ରୋଟନ୍ ବି ଥାଇପାରେ, ମାନେ କ'ଣ ପ୍ରେଜେଣ୍ଟ ଅଛି ସେଇଟା, ହେଲା। ତ ମୁଁ ପ୍ରୋଟନ୍କୁ ଶୋ କରୁନି, ଇଲେକ୍ଟ୍ରନ୍କୁ ଶୋ କଲି, ରାଇଟ୍? 100 ଇଲେକ୍ଟ୍ରନ୍ ଅଛି, ଏଥିରେ ଅଛି 50ଟା। ମୁଁ ଯଦି ତାକୁ ରବ୍ କଲି, ମୁଁ ଦେଖିଲି ଯେ ଆର ଇଲେକ୍ଟ୍ରନ୍ଟା କମିଗଲା, ମିନ୍ସ ତାର ପଜିଟିଭ୍ ଚାର୍ଜ ବଢ଼ିଗଲା, ରାଇଟ୍? ତ ଏଇଟା 100ଟା ଇଲେକ୍ଟ୍ରନ୍ ଥିଲା, ଆର 50ଟା ହେଇଗଲା, ମିନ୍ସ ଆଉ 50 ଏଠି ଟ୍ରାନ୍ସଫର୍ ହେଇଗଲା। ତାର ମିନିଂ ହେଉଛି ଏଠୁ କ'ଣ କାହା ଟ୍ରାନ୍ସଫର୍ ହେଲା? ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ ହେଲା। ଆରେ ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ ହେଲାରୁ ତ ଆର ଚାର୍ଜ ବଢ଼ିଲା। 50ଟା ଇଲେକ୍ଟ୍ରନ୍ ଥିଲା, କେତେଟା ହେଇଗଲା? 100ଟା। ମିନ୍ସ କି ଚାର୍ଜ? Negative charge. ଆର 50ଟା କମିଗଲା, ମିନ୍ସ କି ଚାର୍ଜ? Positive charge. Idea ହେଲା? ତାର ଅର୍ଥ ହେଉଛି କାର ଟ୍ରାନ୍ସଫର ହେଲାରୁ ଚାର୍ଜ ହେଲା ବଡ଼ି ଗୁଡ଼ାକ ଇଲେକ୍ଟ୍ରନ୍ର ଟ୍ରାନ୍ସଫର ହେଉଛି, ରାଇଟ୍? ତ କ୍ୱାଣ୍ଟାଇଜେସନ୍ ଚାର୍ଜ ଆମେ ଇଲେକ୍ଟ୍ରନ୍ ଉପରେ ଫୋକସ୍ କରିବା ପିଲାମାନେ, ହେଲା। ତ ଦୁଇଟା ଚାର୍ଜ ବଡ଼ି ଯେତେବେଳେ ଆମେ ତାକୁ ଘର୍ଷଣ କରୁଛେ, ଗୋଟେ ପଜିଟିଭ୍ ହେଉଛି, ଗୋଟେ ନେଗେଟିଭ୍ ହେଉଛି, ମିନ୍ସ ଆମେ କହିବା ଯେ ଇଲେକ୍ଟ୍ରନ୍ର ଟ୍ରାନ୍ସଫର ହେଉଛି, ଜମ୍ପ ମାରୁଛନ୍ତି, ରାଇଟ୍? ଫାର୍ଷ୍ଟରେ ଗୋଟେ ଇଲେକ୍ଟ୍ରନ୍ ଗଲା, ହେଲା, ଦେନ୍ ଦୁଇଟା, କେତେଟା ଯାଇପାରିବେ we can't ସେ, ହେଲା, ବଟ୍ ୱାନ୍ ବାଇ ୱାନ୍ ବି ଯାଇପାରେ, ଯାହା ବି, we don't know the probability, right? ଯାହା ବି ଯାଇପାରେ। ବଟ୍ ଆମେ କହିବା ଯେ ହେଲା ଗୋଟେ ଗଲା, ଦୁଇଟା ଗଲା, ତିନିଟା ଗଲା, ଚାରିଟା ଗଲା, ବଟ୍ ତମେ ଏଇଟା କହିପାରିବ ନାହିଁ ଯେ ଅଧା ଇଲେକ୍ଟ୍ରନ୍ ଯିବ, ଆର ହାଫ୍ 1/3 ଯିବ, ବୁଝିପାରୁଛୁ ନା? ଗଲେ ତ ଗୋଟେ ଇଲେକ୍ଟ୍ରନ୍ ଯିବ, ନହେଲେ ଦୁଇଟା, ନହେଲେ ତିନିଟା, ହୋଲ୍ ନମ୍ବର 10, 20, 30, 40, 50, but you can't ସେ 10.5ଟା ଇଲେକ୍ଟ୍ରନ୍ ଯାଇପାରିବ, 1.2ଟା ଇଲେକ୍ଟ୍ରନ୍ ମିନିଂଲେସ୍ ନା ନାହିଁ? ଗୋଟେ ଇଲେକ୍ଟ୍ରନ୍ ଦେଖ, ଗୋଟେ ଇଲେକ୍ଟ୍ରନ୍ ଚାର୍ଜ କେତେରେ? ଗୋଟେ ଇଲେକ୍ଟ୍ରନ୍ ଚାର୍ଜ ହେଉଛି ହେଲା 1.6 into 10 to the power minus 19 coulomb. Idea ହେଲା? ମିନ୍ସ ଏଟା ଗୋଟେ ସିଙ୍ଗଲ ଇଲେକ୍ଟ୍ରନ୍ର ଚାର୍ଜ। ଗୋଟେ ଯାଇପାରିବ, ଦୁଇଟା ଯାଇପାରିବ, ତିନିଟା ଯାଇପାରିବ, ଚାରିଟା ଯାଇପାରିବ, ପାଞ୍ଚଟା ଯାଇପାରିବ, ବଟ୍ ତମେ ଏଇଟା କହିପାରିବ ସାର୍ 10.2ଟା ଯାଇପାରିବ କି ନା? ଇଲେକ୍ଟ୍ରନ୍ ଫ୍ରାକ୍ସନାଲ ଚାର୍ଜ ଯାଇପାରିବନି ସେ, ହେଲା। ତ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ମିନ୍ସ କ'ଣ? ଇଲେକ୍ଟ୍ରନଟା ୱାନ୍ ବାଇ ୱାନ୍ ଯିବ ବା ଗ୍ରୁପରେ ଯିବ, ହେଲା। ଏ ଯେଉଁ ବିହେଭିୟର କହୁଛେ ଆମେ କ'ଣ ନା କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ, ରାଇଟ୍? କେତେ ଚାର୍ଜ ଦେଖ, 1, 2, 3, 4 ଯାହା ବି ଯାଇପାରେ, ହେଲା। ମନେକର ଟୋଟାଲ ଚାର୍ଜ ହେଉଛି କ୍ୟାପିଟାଲ କ୍ୟୁ। ଏଠି କେତେ ଚାର୍ଜ ଗଲା? 50ଟା ଗଲା। ମାନେ ଟୋଟାଲ ଚାର୍ଜ ହେଉଛି Q is equal to n into E. ଏଇଟା ହେଉଛି ତାର ଏକ୍ସପ୍ରେସନ୍ ପିଲାମାନେ, ହେଲା। ମିନ୍ସ ଦେଖ, ଏଇଟା 1 ଇଲେକ୍ଟ୍ରନ୍ ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ଅପ୍ ଟୁ କେତେ? ଏନ୍। ଏନ୍ ଜାଗାରେ 1, 2, 3, 4 ନେଇପାରିବ ତମେ। ତ ଆଉ କହିବା Q is equal to n e, that is the quantization of charge, right? ଟିକେ ଟିକେ ଅର୍ଥ ହେଲା ବୋଧେ, ପୁରା ଅର୍ଥ ହେଇନି, କହିବି, ହେଲା। ଭେରି ଇଣ୍ଟରେଷ୍ଟିଂ କନସେପ୍ଟ ପିଲାମାନେ, ରାଇଟ୍? ତ ଆକୁ ମୁଁ ଟିକେ ଇରେଜ୍ କରୁଛି, ଆଉ ଟିକେ ବୁଝିବା କନସେପ୍ଟଟାର। ମୁଁ ଅଧା କନସେପ୍ଟ କହିଥିଲି, ବଟ୍ ମୁଁ ତୁମକୁ ଟିକେ ଫିଲ୍ କରିବା ଚେଷ୍ଟା କରୁଛି ପିଲାମାନେ, ହେଲା।
ତ ଆମେ ଦେଖିଲେ ଯେ ଇଲେକ୍ଟ୍ରନଟା ୱାନ୍ ବାଇ ୱାନ୍ ଟ୍ରାନ୍ସଫର ହେଉଛି, ଯେତେଟା ବି ଯାଇପାରେ। ଦେଖ, ଗୁଡ଼ା ଯେ ମନେକର 50ଟା ଗୋଟେ ଯାଇପାରେ ନା ନାହିଁ? ବାକି ଆମେ କ'ଣ କହିବା ଜାଣିଛୁ ନା? ପ୍ୟାକେଟ୍ସ ଅଫ୍ ଚାର୍ଜ କହିପାରିବି ନା? ପ୍ୟାକେଟ୍ସ ଅଫ୍ ଚାର୍ଜ କ'ଣ? ଚକୋଲେଟ୍ ପ୍ୟାକେଟ୍ ନା ବିସ୍କୁଟ ପ୍ୟାକେଟ୍? ଇଲେକ୍ଟ୍ରନର ପ୍ୟାକେଟ୍, ରାଇଟ୍? ତ ପ୍ୟାକେଟ୍ସ ଅଫ୍ ଚାର୍ଜ ଯାଇପାରେ, ଗୋଟେ ଥର 50 ଯାଇପାରେ, 100 ଯାଇପାରେ, 1000 ବି ଯାଇପାରେ, ହେଲା। ବଟ୍ ଯେଉଁ ଚାର୍ଜ ଯିବ ତାକୁ କହିବା ଆମେ ଡିସ୍କ୍ରିଟ୍ ଆମାଉଣ୍ଟ ଯିବ। ଏଇଟା ମନେ ରଖ, discrete amount of charge. Discrete amount of charge means କ'ଣ? ଗୋଟେ ହୋଲ୍ ନମ୍ବରରେ, ଫ୍ରାକ୍ସନାଲ ନାହିଁ, right? One by one, right? Bit by bit, ଦୁଇଟା, ତିନିଟା, ଚାରିଟା, ହୋଲ୍ ନମ୍ବର ସେ 100, 200, 300, 400, 1 lakh. You can't say 10.2. Fractional charge exist ନାହିଁ। ସବୁଠୁ ଛୋଟ ଚାର୍ଜ ହେଉଛି ଇଲେକ୍ଟ୍ରନର ଚାର୍ଜ, ରାଇଟ୍? ତାଠୁ କମ୍ ଚାର୍ଜ ଏକ୍ଜିଷ୍ଟ ହିଁ ନାହିଁ। ତମେ ଏଇଟା କହିପାରୁନା ଯେ ସାର୍ 1.6 by 2 ନାହିଁ, ହେଲା। ଏଇଟା ଫ୍ରାକ୍ସନରେ ଅଛି, I M agri, but ଆଠୁ ଫ୍ରାକ୍ସନଟା ନାହିଁ, ହେଲା। ମୁଁ କହିବି ଯେ ଯିଏ ଯିଏ ନବ, ଗୋଟେ ଟ୍ରେରେ ମିଠା 10ଟା ଅଛି, ମୁଁ କହିବି ଯେ ତୁମେ ମିଠା ନେଇପାରିବ, ବଟ୍ ଡିସ୍କ୍ରିଟ୍ ଆମାଉଣ୍ଟ, ଗୋଟେ, ଦୁଇଟା, ତିନିଟା, ଚାରିଟା। ବଟ୍ ତମେ ଏଇ ଏମିତି ନେଇପାରୁନା ଯେ ଅଧେ ମିଠା ଟିକେ କାଢ଼ି ରଖିଦେବ, ସେମିତି ନାହିଁ। ନେଲେ ହୋଲ୍, ନହେଲେ କିଛି ନାହିଁ, ଅଲରାଇଟ୍? ତ ଏ ଯେଉଁ ପ୍ରପର୍ଟି ହେଉଛି ୱାନ୍ ବାଇ ୱାନ୍ ଯାଇପାରେ, ସିଙ୍ଗଲ ଚାର୍ଜ ବି ଯାଇପାରେ, ନହେଲେ ଗ୍ରୁପ୍ ଅଫ୍ ଚାର୍ଜ ଯାଇପାରେ। ଗ୍ରୁପ୍ ଅଫ୍ ଚାର୍ଜ ମିନ୍ସ ତାକୁ କହିବା ପ୍ୟାକେଟ୍ ଅଫ୍ ଚାର୍ଜ, ରାଇଟ୍? ଯେଉଁ ଚାର୍ଜ ଯିବ ତାକୁ ଆମେ କହିବା କ'ଣ? ଡିସ୍କ୍ରିଟ୍ ଆମାଉଣ୍ଟ ଯିବ, right? One by one packet ଆକାରରେ ଯିବ, ରାଇଟ୍? ତ quantization of charge means the discrete amount of charge transferred is called quantization of charge. ଗୋଟେ ଏକ୍ସପ୍ରେସନ୍ ଲେଖିବା, ହେଲା। ଆମେ ଜାଣିଛେ ଟୋଟାଲ ଚାର୍ଜ ମାନଙ୍କର କ୍ୟୁ, ମୋ ଟୋଟାଲ ଇଲେକ୍ଟ୍ରନ୍ ମାନଙ୍କର ଗଲା ଏନ୍ଟା, ତ ଏନ୍ ଇଣ୍ଟୁ ଇ, ରାଇଟ୍? ତ Q is equal to n e, ହେଲା। ଏସ୍ ଏନ୍ କ'ଣ ହେବ? Plus or minus 0, plus or minus 1, plus or minus 2, plus or minus 3. Charge negative ବି ହେଇପାରେ, ହଁ ନା ନାଇଁ? ଏଇଟା କେତେ ପ୍ଲସ୍ ଏନ୍ ହେଇପାରେ, ମାଇନସ୍ ଏନ୍ ହେଇପାରେ, ଚାର୍ଜ ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି, ଅଲରାଇଟ୍? ତ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରେ ଚାର୍ଜ ଯେଉଁଟା ଟ୍ରାନ୍ସଫର୍ ହେବ ୱାନ୍ ବାଇ ୱାନ୍ ହେଇପାରେ ବା ଗୁଡ଼ାଏ ଚାର୍ଜ ଗୋଟେ ଥର ବି ଯାଇପାରେ, we don't know, ହେଲା। ତ ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହିବା that is called packet of charge, right? ତ ପ୍ୟାକେଟ୍ସ ଅଫ୍ ଚାର୍ଜ ଯେତେବେଳେ ଟ୍ରାନ୍ସଫର୍ ହେବ ସେଟା ଡିସ୍କ୍ରିଟ୍ ଆମାଉଣ୍ଟର ହେବ, not a fractional amount, not a continuous amount, right? ତ ଡିସ୍କ୍ରିଟ୍ ଆମାଉଣ୍ଟ ଯେଉଁ ଚାର୍ଜ ଟ୍ରାନ୍ସଫର୍ ହେବ that is called quantization of charge, right? ତ Q is equal to N E. Q means କ'ଣ? Capital Q equal total charge, right? Equal to N into E, right? This is called quantization of charge. Hope so ତୁମକୁ ଆଇଡ଼ିଆ ହେଇଥିବ, ହେଲା। ଦେନ୍ ଆଉ ଗୋଟେ ଆମେ ପ୍ରପର୍ଟି ପଢ଼ିବା। ଆମେ ଦୁଇଟା ପ୍ରପର୍ଟି ପଢ଼ିଲେ। ଫାର୍ଷ୍ଟ ପଢ଼ିଲେ additive nature of charge, number 2 quantization of charge. ଏବେ ଦେଖିବା number 3 conservation of charge. ଏଇଟା ବହୁତ interesting topic, conservation of charge. Heading ଦେବ ପିଲାମାନେ, କନଜରଭେସନ୍ ଅଫ୍ ଚାର୍ଜ। ଦେଖ ସେମ୍ ଏକ୍ଜାମ୍ପଲ୍ ନେବି, ହେଲା, ଶସ୍ତା ଏକ୍ଜାମ୍ପଲ୍। ସାର୍ ଏଇ ଏକ୍ଜାମ୍ପଲ୍ ନେଉଛନ୍ତି ସାର୍, କ'ଣ କରିବା, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍, ହେଲା। ଗ୍ଲାସ୍ ରଡ୍ ଫିଲ୍ ହେଉଛି ପିଲାମାନେ ଫିଜିକ୍ସଟା? ଯେଉଁ ୱାନ୍ ବାଇ ୱାନ୍ ଇଲେକ୍ଟ୍ରନ୍ ଗଲା, ଧୀରେ ଧୀରେ ଗଲା, 10ଟା 20ଟା ପ୍ୟାକେଟ୍ସ ଆକାରରେ ଗଲା, ଅର୍ ପ୍ୟାକେଟ୍ସ ଅଫ୍ ଚାର୍ଜେସ୍ କହିବା, ରାଇଟ୍? ତାକୁ କହିବା ଆମେ discrete nature of charge. Q is equal to N E, N 1 2 3 4 ଯାହା ବି ହେଇପାରେ, ରାଇଟ୍? ତ ଏବେ ଦେଖୁଛୁ ଆମେ କନଜରଭେସନ୍ ଅଫ୍ ଚାର୍ଜ। ତମେ ଦେଖ ସବୁବେଳେ ଗୋଟେ ମେଟେରିଆଲଟା ନ୍ୟୁଟ୍ରାଲ ଅବସ୍ଥାରେ ଥାଏ, ମିନ୍ସ ଯେତେଟା ପ୍ରୋଟନ୍ ଥାଏ ସେତେଟା ଇଲେକ୍ଟ୍ରନ୍ ଥାଏ, ଅଲରାଇଟ୍? ତ ଏଠି 100 ଇଲେକ୍ଟ୍ରନ୍ ମିନ୍ସ କ'ଣ? ଏଠି 100 ପ୍ରୋଟନ୍ ଥିବ, ନ୍ୟୁଟ୍ରାଲ। ଏଠି 50ଟା ଇଲେକ୍ଟ୍ରନ୍ ମିନ୍ସ 50ଟା ପ୍ରୋଟନ୍ ଥିବ, means total charge plus minus cancel କରିକି ଜିରୋ ହେଉଛି। ବଟ୍ ଏଇଠି ଆମେ ଗୋଟେ କନସେପ୍ଟ ଦେଖିବା ପିଲାମାନେ, ଯେତେବେଳେ ମୁଁ ରବିଂ କଲି ମୁଁ ଦେଖିଲି ଯେ ହେଲା 50ଟା ଇଲେକ୍ଟ୍ରନ୍ ଆର 100ଟା ଥିଲା, ହେଇଗଲା କେତେ? 50। ଆର 50 ଥିଲା, ଏଇଠି 50, ଏଇଠି ପଡ଼ିଲା କେତେ ହେଲା? 100। ମିନ୍ସ ଆମେ କହିବା କି କିଛି ଚାର୍ଜ ଏଠି ଲସ୍ ହେଇଗଲା ବା କିଛି ଚାର୍ଜଟା ଟ୍ରାନ୍ସଫର ହେଇଗଲା। ବଟ୍ କନଜରଭେସନ୍ ଅଫ୍ ଚାର୍ଜ କ'ଣ କହୁଛି? ଏ ସିଷ୍ଟମର ଚାର୍ଜଟା କନଷ୍ଟାଣ୍ଟ ରହିବ। କ'ଣ କହିଲା? ଏ ସିଷ୍ଟମର ଚାର୍ଜ କନଷ୍ଟାଣ୍ଟ ରହିବ। ଏଇଟା ହେଲା ବିଫୋର, ଏଇଟା ହେଲା ଆଫ୍ଟର। ଆଇଡ଼ିଆ ହେଉଛି ନା?
ଦେଖ, ବିଫୋର ଚାର୍ଜ କେତେ? 100 ପ୍ଲସ୍ 50 କେତେ? 150। ହଁ ରେ, ଏଇଟା 100ଟା 150। ଆଫ୍ଟର କେତେ? ଆର 50, ଆର 100 କେତେ? 150। ବ୍ୟାଲେନ୍ସ ହେଉଛି କି ନାହିଁ? That is called conservation charge. Means before rubbing, after rubbing, total charge of the system remains constant. That is called conservation of charge. କିନ୍ତୁ ଗୋଟେ କଣ୍ଡିସନ ପିଲାମାନେ, ଏଇ ଯେଉଁ ସିଷ୍ଟମକୁ କିଏ ଡିଷ୍ଟର୍ବ କରିବାକୁ ହେବ ନାହିଁ। ମିନ୍ସ ଏଠି କିଏ ପବନ ଚଲେଇଦେବ, କିଏ ପାଣି ପକେଇଦେବ, କିଏ ନିଆଁ ଲଗେଇଦେବ, ହେବନି, ରାଇଟ୍? ହେଲା, ଏଇଟା ଭ୍ୟାକ୍ୟୁମ୍ରେ ହେଲେ ବି ଚଳିବ, ବତେଇବି ତା ଉପରେ ଡିଟେଲ୍ସ, ରାଇଟ୍? ବେଶୀ ଆ ଉପରେ ଚିନ୍ତା କରିବାନି। ସିମ୍ପଲ୍ କେସ୍ରେ ଏଇ ଯେଉଁ ଦୁଇଟା ଚାର୍ଜ ଆଉ ଦୁଇଟା ବଡି ଯେଉଁ ଚାର୍ଜର ଆଦାନ ପ୍ରଦାନ ହେଉଛି, ଆକୁ କିଏ ଡିଷ୍ଟର୍ବ କରିବାକୁ ହେବ ନାହିଁ। ତ ତାକୁ ଆମେ କହିବା, ବଢ଼ିଆ ୱାର୍ଡ଼ ଅଛି ତା ପାଇଁ, isolated system. That is called an isolated system ପିଲାମାନେ, ରାଇଟ୍? ଆଇସୋଲେଟେଡ୍ ସିଷ୍ଟମ୍ ହେବାକୁ ପଡ଼ିବ, ମିନ୍ସ କିଛି ଏକ୍ସଟର୍ନାଲ ଫୋର୍ସ କିଛି ନାହିଁ ଏଠି। ମନେ ରଖ, ଗୋଟେ isolated system means no external force. ଯେମିତି କୋଭିଡ ପଜିଟିଭ ବାହାରିଲେ ତୁମକୁ ଆଇସୋଲେସନରେ ରହିବାକୁ କୁହାଯାଏ, ମିନ୍ସ ତୁମକୁ କିଏ ଡିଷ୍ଟର୍ବ କରିବାର ନାହିଁ, ରାଇଟ୍? ହଁ ନା ନାହିଁ? ସେମିତି ଏଇ ଦୁଇଟା ଯେଉଁ ଅଛି ବଡି, ଆକୁ କିଏ ଡିଷ୍ଟର୍ବ କରିବାକୁ ହେବ ନାହିଁ। Means for an isolated system ହେଲା, the total charge of a system remains constant. You should note down, for an isolated system, total charge before and after remains constant. That is called conservation of charge. And ଆଉ ଗୋଟେ ପଏଣ୍ଟ ଦେଖିବ ନମ୍ବର 2 ରେ, the total charge remains constant. ଏଟା ତ ପଢ଼ିଲେ ଆମେ। Charge can neither be created nor be destroyed. ଯେମିତି ଆମର law of conservation of energy, ଶକ୍ତିର ଯେମିତି ଆମେ ପଢ଼ୁଥିଲେ, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ସେମିତିକା ଚାର୍ଜର ସୃଷ୍ଟି ନାହିଁ କି ବିନାଶ ନାହିଁ, ଅଲରାଇଟ୍? ତ ଆଇଡ଼ିଆ ହେଲା ପ୍ରପର୍ଟିଜ୍ ଅଫ୍ ଚାର୍ଜ କଲି। ଫାର୍ଷ୍ଟ କହିଲି ମୁଁ ଏଡିଟିଭ୍ ନେଚର ଅଫ୍ ଚାର୍ଜ, ଆମେ ଟୋଟାଲ ଚାର୍ଜ ତାକୁ ଏଡ୍ କରୁଥିଲି। Number 2, quantization of charge, means ହେଲା ଦୁଇଟା ବଡି ଥିଲା, ଆମେ ଚାର୍ଜ ୱାନ୍ ବାଇ ୱାନ୍ ଯେତେ ବି ଆମେ ପଠେଇଲେ, ପ୍ୟାକେଟ୍ ଅଫ୍ ଚାର୍ଜ ପଠେଇଲେ, ସେଟା ଡିସ୍କ୍ରିଟ୍ ଆମାଉଣ୍ଟ ଯିବ। ମିନ୍ସ ସବୁଠୁ ଛୋଟ ଚାର୍ଜ ଇଲେକ୍ଟ୍ରନ୍, ତାଠୁ ଆଉ ଛୋଟ ଚାର୍ଜ ଏକ୍ଜିଷ୍ଟ ହିଁ ନାହିଁ। You cannot say E by 2 charge, you cannot say E by 3 charge, 1E, 2E, 3E, 4E, ଯାହା ବି ଟୋଟାଲ ଆମ NE ନେବା, that is equal to Q, total charge Q is equal to NE। ହେଲା, ବେଳେବେଳେ ବହିରେ ଲେଖାଯାଏ it is some integral multiple of basic amount of charge. କ'ଣ କହିଲି? କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରେ ଯେଉଁ ଡେଫିନେସନ୍ ଲେଖା ହେଉଛି ବହିରେ, ମୁଁ କ'ଣ କହିଲି ଯେ Q is equal to NE। ହେଲା, ବହିରେ କ'ଣ ଲେଖାଯାଏ? Total amount of charge Q, Q equal total charge is equal to N କ'ଣ କହିବା? ଇଣ୍ଟିଗ୍ରାଲ ମଲ୍ଟିପୁଲ୍ ଅଫ୍, ଏଟା ଇଣ୍ଟିଜର ନେବା, plus or minus 1, plus or minus 2, plus or minus 3 into E। E କ'ଣ କହୁଛେ? Basic charge means electron, means the total amount of charge is equal to the integer or the integral multiple of some basic amount of charge. କିଛି କନଫ୍ୟୁଜ ହେବାର ନାହିଁ। Q means total charge, N means integer, E means basic charge. ନା ଲେଖିବି, Q means total charge, N means integer, plus or minus 1, plus or minus 2 ଯାହା ବି, then E basic amount of charge, right? Books ତମେ ଦେଖିବ ପିଲେ, ମାଇ ଫେଭରେଟ୍ SLR ବୁକ୍ସରେ ପୁରା ବଢ଼ିଆ ଦେଇଛି। ଆଇଡ଼ିଆ ହେଲା? ତ ଆଜିର ଲେକ୍ଚର କେମିତି ଲାଗିଲା ମୋତେ ସମସ୍ତେ କହିବ ପିଲାମାନେ। ହେଲା, ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି କହିଲି, କେମିତି ଆମେ ରବିଂ ଦ୍ୱାରା ଚାର୍ଜର ଆଟ୍ରାକ୍ସନ୍ ରିପଲସନ୍ ଦେଖୁଛେ, ରାଇଟ୍? ଷ୍ଟୋରି କହିଲି, ହେଲା, ଏମ୍ବିଆର୍ ଉପରେ ଆଇଡ଼ିଆ ହେଲା। ଆକ୍ଚୁଆଲି ଏମ୍ବିଆର୍ର ମୁଁ ତ କେବେ ଦେଖିନି, ହେଲା, ତମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ କେମିତି ଥିବ ସେଇଟା, ରାଇଟ୍? ଆଉ ଇଲେକ୍ଟ୍ରିକ୍ ଚାର୍ଜ କ'ଣ କହିଲି, ଏଇଟା ହେଉଛି ଗୋଟେ ପ୍ରପର୍ଟିର ଇଣ୍ଟରନାଲ ପ୍ରପର୍ଟି ଯାହାଦ୍ୱାରା କି ଆଟ୍ରାକ୍ସନ୍ ରିପଲସନ୍ ହେଇପାରେ। ଦେନ୍ ମୁଁ କହିଲି କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ସ, ଆମେ କ'ଣ ପଢ଼ିବା? ଚାର୍ଜ ଏଟ୍ ରେଷ୍ଟରେ ପଢ଼ିବା ଆମେ, ଅଲରାଇଟ୍? ଚାର୍ଜ ଏଟ୍ ରେଷ୍ଟରେ ପଢ଼ିବା। Then two kinds of charge, positive charge, negative charge ମୁଁ କହିଲି। Then properties of charge, first ପଢ଼ିଲେ additive nature of charge, number 2 ପଢ଼ିଲେ ଆମେ quantization of charge. Quantization of charge ବହୁତ ଇମ୍ପୋର୍ଟାଣ୍ଟ IIT exam ପାଇଁ, ନିଟ୍ ଏକ୍ଜାମ୍ ପାଇଁ, ରାଇଟ୍? ଆମେ ଡିଟେଲ୍ ପଢ଼ିବା ପିଲେ ପ୍ରୋବ୍ଲେମ୍ସ। ମୁଁ ତୁମ ସବୁ ପିଲାଙ୍କୁ ପ୍ରୋବ୍ଲେମ୍ସ କରିବି ବୋଲି ଭାବିଛି ପିଲାମାନେ। ଲେଟ୍ସ ସେ କ'ଣ ହେଉଛି, I will try my best, ଆଉ ତୁମେ ମୋତେ କୋଅପରେଟ୍ କର, ହେଲା, ବହୁତ ବଢ଼ିଆ ପ୍ରୋବ୍ଲେମ୍ସ। ଆଉ ଥାର୍ଡ଼ ପଢ଼ିଲେ ଆମେ conservation of charge, right? Hope ତୁମକୁ ଆଜିର କ୍ଲାସ୍ଟା ଭଲ ଲାଗିଲା। I want to thank again Sujit sir, ମୋତେ ସାର୍ ଓଡ଼ିଆ ଚ୍ୟାନେଲରେ ପଢ଼ିବା ପାଇଁ ମୌକା ଦେଇଥିବାର ହେତୁ। Thank you very much, sir. Thank you ପିଲାମାନେ, ବାଏ ବାଏ, ଟେକ୍ କେୟାର।